ଆଜି ଆମେ ବନେଇବା ଗଣେଶ ପୂଜା ସ୍ପେଶିଆଲ ମୋତିଚୁର ଲଡୁ। ବିନା ଝାରାରେ ଘରେ ବନେଇବା, ପୁରା ସହଜ ସରଳ ପ୍ରୋସେସରେ ମାର୍କେଟ ପରି ରସାଳିଆ ମୋତିଚୁର ଲଡୁ। ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକି ଫୁଲ୍ ଦେଖିବେ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋତିଚୁର ଲଡୁ ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବାଉଲ ନେଇଯାଇଛି। ଏବେ ଆମେ ଦେବା ବେସନ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଆପଣମାନେ ଯେତିକି ବନେଇବେ ସେ ଅନୁସାରେ ବେସନ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ସବୁକୁ ଏଠି ମୁଁ ଦେଇଦେଲି ପାଖାପାଖି 250 ଗ୍ରାମ ବେସନ। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭର ଏକଦମ ବହୁତ ବଢ଼ିଆ ଆସିବ। ଆପଣମାନେ ଗୁଆ ଘିଅ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅର ବାସ୍ନାଟା ବହୁତ ବଢ଼ିଆ ଆସିବ। ଥିବ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏଇଠି ମୁଁ ଦେଇଦେଲି। ଦେଇଦେଲା ପରେ ସବୁକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ଦେବା। ବେସନ ସାଙ୍ଗରେ ଘିଅ ପୁରା ଭଲ ଭାବରେ ଗୋଳେଇ ନେଇଗଲେ ପୁରା ସାଇନିଂ ଆସିବ, ପୁରା ନରମ ବନିବ, ସଫ୍ଟ ବନିବ, ପୁରା ମୋତିଚୁର ଲଡୁ ଆମର ପାଟିରେ ମିଳେଇଯିବ। ସବୁକୁ ଏଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଉପରୁ ପୁରା କ୍ରିସ୍ପି ରହିବ, ପୁରା ଭିତରୁ ନରମ ଆଉ ସଫ୍ଟ ବନିବ। ସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ବେସନ ସାଙ୍ଗରେ ଘିଅ ଆମର ଭଲ ଭାବରେ ଯେମିତି ଗୋଳେଇ ହେଇଯିବ। ଏଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ତାକୁ ଗୋଳେଇ ନେଇଯିବି। ଆପଣ ଚାହିଁଲେ ହାତ ସାହାଯ୍ୟରେ ବି ଭଲ ଭାବରେ ଚକଟି ଚକଟି ଗୋଳେଇବେ, ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଏକା ସାଙ୍ଗରେ ଆପଣମାନେ କ'ଣ କରିବେ, ବେଶୀ ପାଣି ଜମା ଦେବେନି। ଏଠି ମୁଁ ଗୋଟେ କପ୍ ନେଇଥିଲି ନା, ଗୋଟେ କପ୍ ପାଣି ନେଇଛି। ଅଳ୍ପ ପାଣି ଆମର ଗଣ୍ଟ କପ୍ ପାଖାପାଖି ଲାଗିବ, ଅଧାରୁ ଟିକେ ଅଧିକା ଲାଗିବ। ଅଳ୍ପ ଦେବା, ଅଳ୍ପ ଗୋଳେଇବା। ଏକା ସାଙ୍ଗରେ ବେଶୀ ପାଣି ଦେଇକି ଗୋଳେଇବେନି। ଆମେ ଭାବିବା କି ଗୋଟେ କପ୍ ନେଇଗଲେ ଆମେ ଗୋଟେ କପ୍ ଟିକେ କମ୍ ପାଣି ଦେଇଦେବା, ଏକା ସାଙ୍ଗରେ ହେଇଯିବ। ନା, ସେମିତି ହେବନି, ଲମ୍ସ ବନିବ, ବିଣ୍ଡା ରହିଯିବ। ଅଳ୍ପ ଅଳ୍ପ ପାଣି ଦେବା, ଅଳ୍ପ ଅଳ୍ପ ଗୋଳେଇବା, ବେସନ ପୁରା ସାଇନିଂ ବନିବ, ପୁରାପୁରି ବିଣ୍ଡା କି ଲମ୍ସ କିଛି ରହିବନି। ବହୁତ ବଢ଼ିଆ ଭାବରେ ପ୍ଲେନ୍ ଆସିବ, ବହୁତ ବଢ଼ିଆ କୋଟିଂ ମଧ୍ୟ ରହିବ। ସବୁକୁ ଏମିତି ହାଲକା ହାଲକା ଆମେ ଭଲ ଭାବରେ ପାଣି ଢାଳିକି ଗୋଳେଇବା। ପୁରା ଲଡୁ ସଫ୍ଟ ଆଉ ନରମ ରହିବ। ବିଲକୁଲ ମାର୍କେଟ ପରିକା ମୋତିଚୁର ଲଡୁ ଆମେ ବନେଇକି ଘରେ ରେଡ଼ି କରିବା। ବିଲକୁଲ ପରିଶ୍ରମ ନାହିଁ, ପୁରା ଇଜି ପ୍ରୋସେସ୍, ସବୁଠୁ ସହଜ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ନିହାତି ଭାବରେ ଆପଣମାନେ ବନେଇଲା ପରେ ଜାଣିପାରିବେ, ପୁରା ସଫ୍ଟ ଆଉ ନରମ ବନିବ। ସବୁକୁ ଏଠି ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଦେଲା ପରେ ଭଲ ଭାବରେ ପୁରା ଗୋଳେଇ ନେଇଯାଇଛି। 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇବା। ଏଠି ବିଲକୁଲ ଖାଇବା ସୋଡ଼ା କି ଇନୋ କିଛି ବି ୟୁଜ୍ କରିବାନି, ସେମିତି ଆମର ବେସନ ପରଫେକ୍ଟ ଫୁଲିବ, ଯେହେତୁ ଆମେ ଘିଅ ୟୁଜ୍ କରୁଛନ୍ତି। ସବୁକୁ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଯାଇଛି। ଚାମଚ ସାହାଯ୍ୟରେ ବି ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ପୁରା ସାଇନିଂ ବନିଛି। ସବୁକୁ ଏଠି ଧ୍ୟାନ ରଖିବେ, କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଯିବା। ସବୁକୁ ଏଠି ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇଲା ପରେ ଦେଖନ୍ତୁ, ଚାମଚରେ ବହୁତ ବଢ଼ିଆ ଗୋଟେ ପତଳା କୋଟିଂ ବସିଯାଉଛି। ତା ମାନେ ପରଫେକ୍ଟ ଆମର ବୁନ୍ଦି ପାଇଁ ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଯେହେତୁ ମୋତିଚୁର ଲଡୁ ଟିକେ ଲାଲ ହେଇଥାଏ, ଏବେ ଆମେ କ'ଣ କରିବା, ରେଡ଼୍ ଫୁଡ଼୍ କଲର୍ ଟିକେ ଆମେ ପକାଇଦେବା। ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ଦେବେ, ନାହିଁ ତ ନାହିଁ, ଆପଣମାନେ ସ୍କିପ୍ କରି, କିନ୍ତୁ ଦେଲେ ବହୁତ ବଢ଼ିଆ କଲର୍ ଦେଖାଯିବ, ବିଲକୁଲ ମାର୍କେଟ ଭଳି ଲାଗିବ। ଏବେ ଆମେ ଦେଇଦେବା, ଅଳ୍ପ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଥିଲି, 2-3 ଡ୍ରପ୍ ଖାଲି ପକେଇଛି, ବେଶୀ ଦେବାନି, ପୁରାପୁରି ଲାଲ ହେଇଯିବ। ହାଲକା ଲାଲ ହେବ, ବହୁତ ବଢ଼ିଆ ଦେଖାଯିବ। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଆମେ ଗୋଳେଇ ନେଇଯିବା। ତାକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଇବା। ଯେତେ ଆମେ ବ୍ୟାଟର ଗୋଳେଇବା ନା, ବହୁତ ବଢ଼ିଆ ବନିବ ମୋତିଚୁର ଲଡୁ ଆମର, ବୁନ୍ଦି ବହୁତ ବଢ଼ିଆ ବନିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। କେତେ ସୁନ୍ଦର ପୁରା ଦେଖା ଦେଖନ୍ତୁ, ପୁରାପୁରି ସାଇନିଂ ହେଇଯାଇଛି। ତା ଭିତରେ ଆମେ ଅଲଗା ପ୍ରିପାରେସନ୍ ବନେଇ ନେଇଯିବା। ଆକୁ ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ନେଇଯାଇଛି ଗୋଟେ ପ୍ଲାଷ୍ଟିକ୍ ଡବା, ପୁରା ପତଳା ବାଲା ନେଇଯାଇଛି। ଏଇଥିରେ ଆମେ ବୁନ୍ଦି ବନେଇବା ନା, ବହୁତ ଜଲ୍ଦି ବନେଇବ, ବହୁତ ବହୁତ ମଧ୍ୟ ବୁନ୍ଦି ଆମର ବାହାରି ଆସିବ। ଏଇ ଯେଉଁ ଡବା ମୁଁ ନେଇଯାଇଛି ପୁରା ପତଳା ଅଛି। ଆକୁ ଆପଣ କ'ଣ କରିବା, ଗୋଟେ ଛୋଟ କଣ୍ଟା ନେବା। କଣ୍ଟା ସାହାଯ୍ୟରେ କ'ଣ କରିବା, ଭଲ ଭାବରେ ଆମେ ଚାରିପାଖ ଯାକ ଭଲ ଭାବରେ ଟିକେ ଛୋଟ ଛୋଟ କରିକି ହୋଲ୍ କରିନେଇଯିବା। ଯେହେତୁ ଆମେ ମୋତିଚୁର ଲଡୁ ବନେଇବା, ପୁରାପୁରି ଛୋଟ ଛୋଟ କଣା କରିକି ଆମେ ବନେଇ ନେଇଯିବା। ଗ୍ୟାସ୍ରେ ହାଲକା ଟିକେ ଆମେ ଯେଉଁ କଣ୍ଟା ଧରିଛି ଭଲ ଭାବରେ କଣା କରି ନେଇଯିବା। ଏଇ କଣ୍ଟାରେ ମୁଁ ହୋଲ୍ କରିବି। ଆଗେ କ'ଣ କରିବେ ନା, ଗ୍ୟାସ୍ରେ ହାଲକା ଟିକେ କଣ୍ଟାକୁ ତତେଇ ଦେବେ। ତାପରେ କ'ଣ କରିବେ ନା, ପୁରାପୁରି ଛୋଟ ଛୋଟ ହୋଲ୍ କରିକି ବା କଣା କରିକି ବନେଇ ନେଇଯିବେ। ସେ ସେମ୍ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ଡବା ସମାନ ଭାବରେ ରଖିଥିଲି। ଏଇଠି ମୁଁ ସେ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରିକି ହୋଲ୍ କରି ନେଇଯାଇଛି। ପାଖାପାଖି ବିଲକୁଲ ନେବେନି, ଟିକେ ଟିକେ ଦୂରେଇ ଦୂରେଇ ନେବେ। ବୁନ୍ଦି କାହା ସାଙ୍ଗରେ ଲାଗିବନି, ପୁରାପୁରି ଗୋଟିଏ ଗୋଟିଏ ହେଇ ରହିବ, କେହି କାହା ସାଙ୍ଗରେ ଚିପକେନି। ପୁରାପୁରି ମୋତିଚୁର ଲଡୁ ଆମର ବନେଇକି ରେଡ଼ି ହେଇଯିବ। ଏଇଠି ମୁଁ ଗୋଟେ ଡବାକୁ ଭଲ ଭାବରେ ଛୋଟ ଛୋଟ କଣା କରି ପୁରା ରେଡ଼ି କରି ନେଇଯାଇଛି।
ତାପରେ ଏଇଠି ମୁଁ କଡ଼େଇରେ ଭଲ ଭାବରେ ତେଲ ଦେଇକି ଗରମ ହେବା ପାଇଁ ରଖି ନେଇଛି। ତେଲ ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଗୋଟେ ଛୋଟ ଡ୍ରପ୍ସ ଦେଇ ଦେଖିବା ବହୁତ ବଢ଼ିଆ ଭାବରେ ଆମର ତେଲ ଗରମ ହେଇଛି କି ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। କେତେ ସୁନ୍ଦର ଦେଖନ୍ତୁ, ଇଏ ମଧ୍ୟ ପୁରା ଉପରକୁ ଉଠି ଆସିଛି। ତା ମାନେ ବୁନ୍ଦି ପାଇଁ ଆମ ତେଲ ପୁରାପୁରି ପରଫେକ୍ଟ ଅଛି। ଏବେ ତାକୁ ବାହାର କରି ନେଇଯିବା। ପୁରାପୁରି ଫୁଲିକି ସୁନ୍ଦର ଭାବରେ ଦେଖନ୍ତୁ କେତେ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଭାବରେ ତେଲ ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଯେମିତି ମୁଁ କହିଲି ମିଡ଼ିୟମ୍ ରଖିବା, ହାଇ ରଖିବାନି, ଲୋ ରଖିବାନି। ବୁନ୍ଦି ନହେଲେ ଲୋ ରଖିଲେ ମାନେ ବୁନ୍ଦି ପୁରା ଚିପକି ଯିବ, ବହୁତ ବଢ଼ିଆ ଭାବରେ ଭଲ ଭାବରେ ଫୁଲିବନି। ଏବେ ଆମେ କ'ଣ କରିବା, ଯେଉଁ ଆମେ ରଖିଥିଲେ ଡବା, ସେଇ ଡବାରେ ଗୋଟେ ଚାମଚ ବ୍ୟାଟର ନେଇଯିବା। ଟିକେ ଉପରେ ସାଇଜିକି ରଖିନା, ଯେହେତୁ ଆମେ କଡ଼େଇରେ ବନାଉଛନ୍ତି। ହାତରେ କ'ଣ କରିବା ନା ତେଲ ଚିକଟା ଲାଗିବ, ଦୂରେଇକି ଆପଣମାନେ ରଖିବେ। ଏଇଠି ମୁଁ ରଖି ନେଇଗଲି। ଦେଖନ୍ତୁ ଗୋଟେ ଟଙ୍କି ଆମର ଯେଉଁ ବ୍ୟାଟର ଥିଲା ଏଇଠି ଏବେ ଦେଇଦେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରାପୁରି ଗୋଟି ଗୋଟି ହେଇ ବାହାରି ଆସୁଛି, କେହି କାହା ସାଙ୍ଗରେ ଲାଗିବେନି। ବହୁତ ବୁନ୍ଦି ଆମର ବହୁତ ପରିମାଣରେ ଅଧିକା ଆମକୁ ଆମର ଏଇ ପ୍ରୋସେସ୍ରେ ବନେଇଲେ ଆମକୁ ଜଲ୍ଦି ବନେଇବ। 2ରୁ 3 ଥର ଭିତରେ ଆମର ସବୁ ବୁନ୍ଦି ବନେଇକି ରେଡ଼ି ହେଇଯିବ। ମୁଁ ଟିକେ କ୍ୟାମେରା ପାଖରୁ ଦେଖାଉଛି ବୋଲି ବୁନ୍ଦି ଟିକେ ବଡ଼ ଦେଖାଯାଉଛି, ନହେଲେ ପୁରାପୁରି ଛୋଟ ଛୋଟ ବୁନ୍ଦି ଅଛି। ସବୁକୁ ଏଇ ଗୋଟେ ପ୍ରୋସେସ୍ରେ ଦେଖନ୍ତୁ ମୁଁ ଯେମିତି ବନେଇଲି, ଆସ୍ତେ ଆସ୍ତେ ଆରାମସେ ବୁନ୍ଦିକି ଆମେ ଭଲ ଭାବରେ ଛାଡ଼ି ନେଇଯିବା ବା ଭଲ ଭାବରେ ଡବାକୁ ଟିକେ ପ୍ରେସ୍ କରି ନେଇଯିବା। ଏଇଠି ଆମର ଦେଖନ୍ତୁ ବୁନ୍ଦି ପୁରା ଭଲ ଭାବରେ ପୁରା ଲାଲ ହେଇଯାଇଛି। ଆଠୁ ଅଧିକା ବିଲକୁଲ ହେଲେ ଲାଲ କରିବାନି, ପୋଡ଼ିଯିବ। ଆରାମସେ ଆମେ ତାକୁ ସବୁକୁ ବୁନ୍ଦିକି ଏମିତି ଝାରା ସାହାଯ୍ୟରେ ବାହାର କରି ନେଇଯିବା। ଟିକେ ହାଲକା ସେ ଆମେ କଡ଼େଇରେ କଡ଼େଇ ନେଇଯିବା, ତେଲ ବିଲକୁଲ ହିଁ ଆସିବନି। ଏବେ ଆମେ ଗୋଟେ ପ୍ଲେଟ୍କୁ ଫଟାଫଟ ବାହାର କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ସବୁକୁ ଏଠି ଫଟାଫଟ ବାହାର କରି ନେଇଯିବା। ହାତକୁ ଟିକେ ସ୍ପିଡ଼ କରିବେ, ନହେଲେ ନାହିଁ ବୁନ୍ଦି ଆମର ପୋଡ଼ିଯିବ। କେତେ ଛୋଟ ଛୋଟ ପୁରା ଦେଖାଯାଉ ଦେଖନ୍ତୁ, ପୁରାପୁରି ଛୋଟ ଛୋଟ ହିଁ ବନେଇଛି, ବିଲକୁଲ ମୋତିଚୁର ଲଡ଼ୁ ଯେମିତି ପୁରାପୁରି ଠିକ୍ ସେଇ ପ୍ରୋସେସ୍ରେ। ଆକୁ ଆମେ ଏଇଠି ମୁଁ ସବୁକୁ ଭଲ ଭାବରେ ଗୋଟେ ବ୍ୟାଚ୍ ଛାଙ୍କି ନେଇଗଲି। ଏଠି ଆଉ ଗୋଟେ ବ୍ୟାଚ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପଣମାନେ କ'ଣ କରିବେ, ଯେତେବେଳେ ଫାଷ୍ଟ ଗୋଟେ ବ୍ୟାଚ୍ ନେବେ, ଡବାକୁ ଏଠି ଭଲ ଭାବରେ ଟିକେ ଧୋଇକି କ୍ଲିନ୍ କରି ନେଇଯିବେ, ନହେଲେ ଡବା ଦେହରେ ଲାଗିଲେ ମାନେ ବିଲକୁଲ ଭଲ ଭାବରେ ଗୋଲ ଗୋଲ ବନିବନି, ପୁରା ଚିପକି ଚିପକି ଲାଗିଯିବ, ଗୋଟି ଗୋଟି ବିଲକୁଲ ଲଡ଼ୁ ଆମର ବନିବନି। ବିଲକୁଲ ବୁନ୍ଦି ଯେମିତି କହିଥିଲି ସେଇ ହିସାବରେ ବନିବନି। ଭଲ ଭାବରେ ଧୋଇକି ଟିକେ ହାଲକା ସେ ପୋଛି ନେଇଯିବେ। ତାପରେ ସେଇ ସେମ୍ ବ୍ୟାଟର ରଖିକି ସେଇ ସେମ୍ ଡବାରେ ଆସ୍ତେ ଆସ୍ତେ ଏମିତି ଦେଇକି ଭଲ ଭାବରେ ଟିକେ ଟ୍ୟାପ୍ କରି ନେଇଯିବା। ବୁନ୍ଦି ଆମର ଯେଉଁ ମୋତିଚୁର ଲଡ଼ୁ ଅଛି ଭଲ ଭାବରେ ଖସିଯିବ ସବୁ ବୁନ୍ଦି। ଏଇଠି ମଧ୍ୟ ସେଇ ସେକେଣ୍ଡ ବ୍ୟାଚ୍, ମୁଁ ଗୋଟେ ବ୍ୟାଚ୍ ପରେ ସେକେଣ୍ଡ ବ୍ୟାଚ୍ ବି ନେଇଗଲି। ଇଏ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଗଲାଣି ଲାଲ। ଆକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ବାହାର କରି ନେଇଯିବା। ସେଇ ଡବାରେ ବାରମ୍ବାର ବାରମ୍ବାର ବିଲକୁଲ ହିଁ ନେବେନି, ଏଇଟା ମୋର ଆପଣମାନଙ୍କ ଛୋଟିଆ ଅନୁରୋଧ ରହିଲା। ଡବାକୁ ଭଲ ଭାବରେ କ୍ଲିନ୍ କରି ନେବେ। ଦେଖନ୍ତୁ ସବୁ ବୁନ୍ଦିକି ମୁଁ କେତେ ସୁନ୍ଦର ଭାବରେ ଖେଳି ନେଇଛି, ବିଲକୁଲ ଛୋଟ ଛୋଟ ଅଛି, ବିଲକୁଲ ମୋତିଚୁର ଲଡ଼ୁ ଯେମିତି ସେମିତି ଅଛି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ପାଖରୁ। ଇଏ ବହୁତ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ପୁରା ପୁରା କ୍ରିସ୍ପି ଅଛି, ପୁରାପୁରି କୁଡ଼କୁଡ଼ିଆ ଅଛି। ପାଖରୁ ଦେଖାଉଛି ବୋଲି ଟିକେ ବଡ଼ ଦେଖାଯାଉଛି, ଇଏ ପୁରାପୁରି ଛୋଟ ଛୋଟ ଦାନା। ଏଇଠି କ'ଣ କରିବା, ଗୋଟେ ହାଣ୍ଡି ନେଇଯିବା। ତା ପାଇଁ ଆମେ ଶିରା ପ୍ରସ୍ତୁତ କରିବା ମୋତିଚୁର ଲଡ଼ୁ ପାଇଁ। ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ବେସନ, ସେଇ ସେମ୍ କପ୍ରେ ନେଇଯିବା ଆମେ ଗୋଟେ କପ୍ ଚିନି, ଅଧା କପ୍ ଦେବା ପାଣି। ଯେତିକି ଆମେ ଚିନି ଦେଲେ ତାର ଅଧା ଦେବା ପାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ରଖିବା ଲୋ ଟୁ ମିଡ଼ିୟମ୍। ଚିନିକି ଏଇଠି ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଅଧା ଚାମଚ ଯେଉଁ ଆମେ ରଖିଥିଲେ ରେଡ଼୍ ଫୁଡ଼୍ କଲର୍ ଏଇଠି ଏବେ ଆଡ଼୍ କରିଦେବା। ବହୁତ ବଢ଼ିଆ ଲାଲ ଦେଖାଯିବ, ଶିରା ମଧ୍ୟ ଟିକେ ବହୁତ ଲାଲ ଦେଖାଯିବ, ବୁନ୍ଦି ମଧ୍ୟ ହାଲକା ଟିକେ ଲାଲ ଦେଖାଯିବ। ତାପରେ ଯାଇକି ଆମେ ମାର୍କେଟ ଭଳିଆ ମୋତିଚୁର ଲଡ଼ୁ ପୁରାପୁରି ଦେଖାଯିବ, ଲାଗିବ ମଧ୍ୟ ସେଇଭଳିଆ। ଏଇଠି କ'ଣ କରୁଛି ନା ମୁଁ 2ଟା ଗ୍ରୀନ୍ ଗୁଜୁରାତି ଭଲ ଭାବରେ ଛେଚିକି ନେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଏବେ ଆଡ଼୍ କରିଦେବା। ଆପଣଙ୍କୁ ଯେଉଁଟା ନାହିଁ ପସନ୍ଦ ଅଛି, କେଉଡ଼ା ୱାଟର ବା ଯେକୌଣସି ୱାଟର, ଯେକୌଣସି ଏସେନ୍ସ ପସନ୍ଦ ହେବ, ଆପଣମାନେ ଏ ଲଡ଼ୁରେ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା, ଚିନିକି ହାଲକା ଆମେ ମେଲ୍ଟ ହେବା ପାଇଁ ଦେବା। 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଏଇଠି ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପୁରାପୁରି ତାକୁ ତାର ବାଲା ବନେଇବାନି, ଭଲ ଭାବରେ ଚିନି ହାଲକା ଆମର ମେଲ୍ଟ ହେଇଯିବ ସେଇ ହିସାବରେ ଆପଣମାନେ ରଖିବେ। ଗୋଟେ ତାର ହାଲକା ଯେମିତି ଆମର ଚିପକା ଲାଗୁଥିବ, ଗୋଟେ ତାର ହେଲା ଭଳିଆ ଆପଣମାନେ ରଖିବେ। 2 ତାର ବିଲକୁଲ ବନେଇବେନି, ପୁରାପୁରି ଟାଣ ହେଇଯିବ, ବିଲକୁଲ ନରମ ଲଡ଼ୁ ବନିବନି, ପୁରାପୁରି ସଫ୍ଟ ମଧ୍ୟ ବନିବନି। ଏଇଠି ଆମେ ଚିନି କଣ୍ଟିନ୍ୟୁଅସଲି ଗୋଳେଇବା ପରେ ମୁଁ ଆପଣମାନଙ୍କୁ ଚେକ୍ କରିକି ହାତରେ ଦେଖେଇବି। ଏଠି ଶିରା ପୁରାପୁରି ଗରମ ଅଛି, ହାଲକା ସେ ମୁଁ ଅଳ୍ପ ଆଣିକି ହାତରେ ଚିପକେଇକି ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ ଏତିକି ରଖିବେ, ଆଠୁ ହେଲେ ଅଧିକା ବିଲକୁଲ ରଖିବେନି, ପୁରାପୁରି ତାର ରଖିବେନି। ତାର ରଖିଲେ ମାନେ ଲଡ଼ୁ ପୁରାପୁରି ଟାଣ ହେଇଯିବ, ବିଲକୁଲ ନରମ ଆଉ ସଫ୍ଟ ବନିବ। ଇଏ ଥଣ୍ଡା ହେଲା ପରେ ଆମକୁ ପରଫେକ୍ଟ ଗୋଟେ ତାର ବାଲା ଶିରା ଆମର ଭଲ ଭାବରେ ମିଳିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରି ନେଇଯିବା। ବେଶୀ ଟାଇମ୍ ଜମା ଶିରା ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ରଖିବେନି, ନହେଲେ ନାହିଁ ଶିରା ଆମର ଭଲ ଭାବରେ ଟାଣ ହେଇଯିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ମଗଜ ମଞ୍ଜି। ଯେତେବେଳେ ଆମେ ଲଡ଼ୁ ଖାଇବା ମଗଜ ମଞ୍ଜି ପାଟିରେ ରହିଲେ ବହୁତ ବଢ଼ିଆ ଲାଗେ। ଏବେ ଆମେ କ'ଣ କରିବା, ସବୁ ବୁନ୍ଦିକି ଶିରା ଆମେ ଭଲ ଭାବରେ ଦେଇଦେବା। ଦେଇଦେଲା ପରେ ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା।
ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର କରି ଛାଡ଼ିଦେବା, ଯାହାଫଳରେ ବୁନ୍ଦି ଆମର ଭଲ ଭାବରେ ଶିରାରେ ଅବଜର୍ଭ କରି ନେଇଯିବ। ଏବେ ଆମର 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଆମେ କଭର ଖୋଲି ନେଇଯିବା। ବିଲକୁଲ ହେଲେ ଶିରା ନାହିଁ, ବୁନ୍ଦି ଏକଦମ ନରମ ଆଉ ସଫ୍ଟ ବନିଯାଇଛି। ତାପରେ ଆମେ କ'ଣ କରିବା, ହାତରେ ଟିକେ ଅଧ ଛୋଟ ଚାମଚ ଗୁଆ ଘିଅ ନେଇଯିବା, ଭଲ ଭାବରେ ଲଗେଇ ନେଇଯିବା, ତାଫଳରେ ବୁନ୍ଦି ବିଲକୁଲ ହାତରେ ଲାଗିବନି। ଏଇ ପ୍ରୋସେସରେ ଆପଣମାନେ ଏପଟ ସେପଟ କରି କ'ଣ କରିବେ, ଯେତେ ଆପଣମାନଙ୍କୁ ଛୋଟ ବଡ଼ ପସନ୍ଦ ଗୁଲା କରି ନେଇଯିବେ। ଏଇଠି ମୁଁ ଭଲ ଭାବରେ ବୁନ୍ଦିକି ଲଡୁ ବନେଇ ନେଇଯାଇଛି। ତାପରେ ବହୁତ ବଢ଼ିଆ ଦେଖାଯିବ। ତାକୁ ଟିକେ ସଜେଇଦେବା, ଟିକେ ଆଲମଣ୍ଡ ଆଉ କାଟିକି ଭଲ ଭାବରେ ଦେଇଦେବା, ବିଲକୁଲ ମାର୍କେଟ ବୁନ୍ଦି ପରି ଲାଗିବ। ଏଇଠି ମୁଁ ସବୁକୁ ଦେଖନ୍ତୁ ଗୋଟେ ଗୋଟେ କରି ସବୁକୁ ଲଗେଇଛି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣମାନେ ଉପରେ ସଜେଇ ପାରିବେ। ଯେତେ ସଜେଇବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ ମଧ୍ୟ ଲାଗିବ। ବିଲକୁଲ ମାର୍କେଟ ପରି ମୋତିଚୂର ଲଡୁ ଘରେ ବନେଇବା, କେତେ ସୁନ୍ଦର ମଧ୍ୟ ଦେଖାଯାଉ। ଦେଖନ୍ତୁ ସବୁଥିରେ ଏଇଠି ମୁଁ ଆଲମଣ୍ଡକୁ ଭଲ ଭାବରେ କାଟିକି ଦେଇଦେଇଛି, ସଜେଇଦେବା, ବହୁତ ବଢ଼ିଆ ଦେଖାଯିବ। ଏଇଠି ମୁଁ ସବୁ ଆଲମଣ୍ଡକୁ କାଟିକି ଭଲ ଭାବରେ ଲଗେଇ ନେଇଗଲାଣି। ମୁଁ ଏଇଠି ଆଉ ଗୋଟେ ବି ବୁନ୍ଦିକି ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯିବ। ଏଇଠି ଏବେ ଆମର ରେଡ଼ି ହେଇଛି ପୁରା ବିଲକୁଲ ମାର୍କେଟ ପରିକା ମୋତିଚୂର ବୁନ୍ଦି ଲଡୁ। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖନ୍ତୁ, ବିଲକୁଲ ରସାଳିଆ, ବିଲକୁଲ ମାର୍କେଟ ଯେମିତି ମୁଁ କହିଥିଲି ସେଇ ପ୍ରୋସେସରେ ବିଲକୁଲ ମୋତିଚୂର ବୁନ୍ଦି ଲଡୁ। ସବୁକୁ ଏଠି ଭଲ ଭାବରେ ଭାଙ୍ଗି ନେଇଯିବା ଝୁରା ଝୁରା କରି, ପୁଣି ଆମେ ହାତରେ ବଳିଦେଲେ ପୁଣି ମଧ୍ୟ ଆମର ଲଡୁ ବନିଯିବ, ବିଲକୁଲ କିଛି ହିଁ ଟେନସନ୍ ଲାଗିବନି। ଏଇ ପ୍ରୋସେସରେ ଆପଣମାନେ ଗଣେଶ ପୂଜା ସ୍ପେଶିଆଲ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବୁନ୍ଦିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।